ଟାୱାର କମ୍ପାନୀ ବିରୋଧରେ ଉଠିଲା ପ୍ରତିବାଦର ସ୍ବର। ଚାକିରିରୁ ବହିଷ୍କାର ବିରୋଧରେ ଏକତ୍ରିତ ହେଲେ ଟେକ୍ନିସିଆନ୍। କମ୍ପାନୀରେ ସମଗ୍ର ଓଡ଼ିଶାରେ 400ରୁ ଉର୍ଦ୍ଧ୍ୱ ଟେକ୍ନିସିଆନ୍ କାର୍ଯ୍ୟ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 45ରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିଲେ। ହେଲେ କମ୍ପାନୀ ଏବେ ଜୋର ଜବରଦସ୍ତ ତୃତୀୟ ପକ୍ଷ ଠିକା ଅଧୀନରେ ଭାରତର ଯେକୌଣସି ସ୍ଥାନରେ କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି। କର୍ମଚାରୀଙ୍କ ସହ କୌଣସି ଆଲୋଚନା ନକରି କମ୍ପାନୀ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଥିବାରୁ ପ୍ରତିବାଦ କରିଛି ଅଲ୍ ଇଣ୍ଡିଆ ଟେକ୍ନିସିଆନ୍ ସଂଘ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ବାଲେଶ୍ୱର ସହର ସେଣ୍ଟ୍ରାଲ ସ୍କୁଲ ନିକଟରେ ଏକ ଘରୋଇ କଲ୍ୟାଣୀ ମଣ୍ଡପରେ ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ କର୍ତ୍ତୃପକ୍ଷ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 14 ମାର୍ଚ୍ଚରେ ରାଜ୍ୟସ୍ତରୀୟ ଧର୍ମଘଟ କରିବା ନେଇ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
Ratikanta Behera, Zonal President, AOBICTU, Baleswar zone. ଆଜି ଏ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରାହେଇଥିଲା ଯେ ଆମର ପ୍ରତ୍ୟେକ ଜନତାଙ୍କ ପାଖରେ, ସରକାରଙ୍କ ପାଖରେ ଏବଂ କମ୍ପାନୀର, ଇଣ୍ଡସ୍ କମ୍ପାନୀର କର୍ତ୍ତୃପକ୍ଷଙ୍କ ପାଖରେ ଆମର ଏ ସାମ୍ବାଦିକ ସମ୍ମିଳନୀ ପହଞ୍ଚିବା ଦରକାର ଯେ କମ୍ପାନୀ ଆମ ପ୍ରତି ଯେଉଁ ପ୍ରକାର ଜୁଲୁମ କରୁଛି, ସେ ଜୁଲୁମ ବାବଦରେ ମୁଁ ଆପଣଙ୍କୁ ଅବଗତ କରିବି। ସେ ଜୁଲୁମ ଗୁଡ଼ିକ ହେଲା, ଆମେ 15-16 ବର୍ଷ ଧରି ଇଣ୍ଡସ୍ କମ୍ପାନୀରେ, ଫର୍ମାଲି ଭାରତୀ ଇନଫ୍ରାଟେଲ୍ ଲିମିଟେଡ୍ କମ୍ପାନୀରେ କାମ କରି ଆସୁଛୁ। ଖରା, ଶୀତ, ବର୍ଷା, କାକର, କରୋନାକୁ ନ ଡରିକି ବାତ୍ୟା ସମୟରେ ମଧ୍ୟ ନିରବଚ୍ଛିନ୍ନ ସେବା ଯୋଗାଇବା ପରେ ବି ଆଜି 15-16 ବର୍ଷ ପରେ ସେ ଦୁଇଟି କଣ୍ଟ୍ରାକ୍ଟରକୁ ଡାକିକି, ସେ କଣ୍ଟ୍ରାକ୍ଟର ଦୁଇଟା ହେଲା ଗୋଟେ ପ୍ରଭାତ ଟେକ୍ନୋକ୍ରାଟ୍ସ ପ୍ରାଇଭେଟ୍ ଲିମିଟେଡ୍, ଆଉ ଗୋଟେ ହେଲା ନରୁଲା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍। ସେ ଦୁଇ ଜଣଙ୍କୁ ଡକେଇକି ସିଏ ଆମକୁ ସେ କଣ୍ଟ୍ରାକ୍ଟରଙ୍କ ହସ୍ତଗତ କରିଦେବା ପାଇଁ ଚାହୁଁଛି ଆମକୁ। ଥାର୍ଡ଼ ପାର୍ଟି, ସେମାନେ ହେଉଛନ୍ତି ଥାର୍ଡ଼ ପାର୍ଟି, ସେ ଥାର୍ଡ଼ ପାର୍ଟିକି ହସ୍ତାନ୍ତର କରିଦେବାକୁ ଚାହୁଁଛି। ଆମର ଦାବି ଅଛି, ଆମେ ସେ ଥାର୍ଡ଼ ପାର୍ଟିରେ ଜଏନ୍ କରିବୁ ନାହିଁ ଏବଂ ଯେଉଁ ଇନ୍ ହାଉସ୍ ମଡ଼େଲରେ ଆମେ ଥିଲୁ ସେମିତି ରହିବୁ। ଏବଂ ଏଇ କଥା ଯଦି ହେଉଛି, କମ୍ପାନୀ କର୍ତ୍ତୃପକ୍ଷ ଆମ ସହିତ ବସିକି, ଆମ ୟୁନିୟନ ସହିତ, ଆମ ଯେଉଁ ୟୁନିୟନ ଅଛି All Odisha Bharati Infratel Contractual Technician Union, ସେ ୟୁନିୟନ ସହିତ ବସିକି ବୁଝାମଣା ହେଲେ ଆମେ ଯାଇକି ଜଏନ୍ କରିବୁ। ଯଦି ଏଥିରେ କୌଣସି ବ୍ୟତିକ୍ରମ ହୁଏ ବା ଯଦି ଜନସାଧାରଣ ଏଥିରେ ଅସୁବିଧାରେ ପଡ଼ନ୍ତି, ଆମକୁ କଷ୍ଟ ହେବ ନିଶ୍ଚିତ, କିନ୍ତୁ ଆମେ କରିବାକୁ ବାଧ୍ୟ ହେବୁ, କାରଣ ଆମ ପେଟ ପାଟଣାର କଥା। କିନ୍ତୁ ଦିଆହେଇଛି, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦିଆହେଇଛି, ଆମର 27 ତାରିଖ ଦିନ ଲେଖିକି ଦିଆହେଇଛି, ଯଦି ଆପଣ ଆଲୋଚନାକୁ ନ ଆସନ୍ତି, ଆମର ଯଦି ଦୁଃଖ ନ ବୁଝନ୍ତି, ତାହେଲେ ଆସନ୍ତା 14 ତାରିଖ ଯେଉଁ ଧର୍ମଘଟ ହେବ ଏବଂ ସେଥିରେ ଯେଉଁ ଅସୁବିଧା ସୃଷ୍ଟି ହେବ, ତା ପାଇଁ ଆପଣ ହିଁ କେବଳ ଦାୟୀ ରହିବେ। ଧନ୍ୟବାଦ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।